ଆଜି ହେଉଛି 16 ତାରିଖ ଡିସେମ୍ବର ମାସ 2024 ମସିହା, ସୋମବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 12ଟା 27 ପର୍ଯ୍ୟନ୍ତ ରହିଛି। ଏହାପରେ ଦ୍ୱିତୀୟା ତିଥି। ଏଇ ଯେଉଁ ପୌଷ ମାସ ରହିଲା, ରବି ନାରାୟଣ ଯେତେବେଳେ ଯେଉଁଟାକି ସଂକ୍ରାନ୍ତି, ବିଛା ସଂକ୍ରାନ୍ତିରୁ ଯେଉଁ ଧନୁ ସଂକ୍ରାନ୍ତି ହେଇଥାଏ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ରବି ନାରାୟଣ ଧନୁ ରାଶିରେ ରହିଥାନ୍ତି। ଏଇ ଯେଉଁ ଗୋଟେ ମାସ ଧନୁ ରାଶିରେ ରହିବେ, ଏଇଟା ହେଉଛି ପୌଷ ମାସରେ ସେ ରହିବେ। କେଉଁଠି? ଧନୁ ରାଶିରେ ରହିବେ। ପୌଷ ମାସରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରାଯାଇନଥାଏ। ପୌଷ ମାସକୁ ଶୁଭ ମାସ ହିସାବରେ ନିଆଯାଇନଥାଏ, କାରଣ ଏହି ସମୟରେ ବ୍ରତଘର, ବିବାହଘର, ଘର ପ୍ରତିଷ୍ଠା, ଘର ଶୁଭ ଏସବୁ ପୌଷ ମାସରେ ନ କରିବାଟା ଭଲ ବା କୌଣସି ଶୁଭ କାର୍ଯ୍ୟ ଆମେ ଆରମ୍ଭ ନ କରିବାଟା ଭଲ। ପୌଷ ମାସରେ ରବିନାରାୟଣ ରହିବେ। ମକର ସଂକ୍ରାନ୍ତି ଯେତେବେଳେ ହେବ, ମକର ସଂକ୍ରାନ୍ତିର ପରେ ଶୁଭ କାର୍ଯ୍ୟ ସବୁ ଆରମ୍ଭ ହୋଇଥାଏ। ତେଣୁ ଏ ପୌଷ ମାସରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବା ବା କୌଣସି ବିବାହଘର କରିବା, ଏସବୁ ନିର୍ବନ୍ଧ କରିବା, ବ୍ରତଘର ଏସବୁ ଠିକ୍ ହୋଇନଥାଏ। ପୌଷ ମାସକୁ ଛାଡ଼ିଦେବେ, ପୌଷ ମାସଟା ଏତେ ଶୁଭ ହୋଇନଥାଏ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 40ରୁ 9ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କିଛି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 16ରୁ 7ଟା 35 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହାପରେ 9ଟା 10ରୁ 11ଟା 20 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 45ରୁ 11ଟା 16 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଆଜି ଖାଦ୍ୟରେ ନେବେ ନାହିଁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ। 12ଟା 27 ପର୍ଯ୍ୟନ୍ତ। ଏହାପରେ ଭେଜି ବାଇଗଣ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏଠି ଗୋଟେ କଥା କହି ରଖୁଛି, ଯେତେବେଳେ ପୌଷ ମାସ ଚାଲିଥାଏ, ମାନେ ଶୀତ ଦିନ ଆଗରେ, ଏବେ ତ ସବୁ ସିଷ୍ଟମ୍ ହେଲାଣି କାନ ନାକ ଫୋଡ଼େଇବାଟା, ମାନେ ଶୀତ ଦିନ ହେଲେ କାନ ଫୋଡ଼େଇଥାନ୍ତି ତାକି ସୁନା ଫାସିଆରେ ବା କେମିତି ପ୍ରକାର ବହୁତ ଆଗେ ଥିଲା କି ଯେଉଁଥିରେ କି ଶୀତ ପଡ଼ିଲେ ଆମେ କାନ ଫୋଡ଼େଇଥାନ୍ତି, ମାନେ ଆମକୁ କଷ୍ଟ ହେବନି। ଆଉ ସେଇଟା ଖରାଦିନେ କେବେ କିଏ କାନ ଫୋଡ଼େଇବାର ଦେଖିଛନ୍ତି? ଆଗକାଳର କଥା କହୁଛି, ଏବେ ତ ସବୁ ଗନ୍ରେ ଫୋଡ଼େଇ ଦେଉଛନ୍ତି। କିନ୍ତୁ ମୁଁ ଏଠି କହୁଛି ଶୀତ ଦିନରେ ସିଷ୍ଟମ୍ ରହିଛି କି ଶୀତ ଦିନରେ କାନ ଫୋଡ଼େଇଲେ ଏସବୁ ମାନେ ବେଶୀ କଷ୍ଟ ହୋଇନଥାଏ, ଶୀଘ୍ର କାନ ନାକଟା ଶୀଘ୍ର ଶୁଖି ଯାଇଥାଏ। ତେଣୁ ଏଇ ଯେଉଁ ମାସ ରହିଲା ନା, ଯଦି କେବେ ଆପଣ କାନଟା ନାକ କାନ ଆପଣ ଯଦି ଫୋଡ଼େଇବାକୁ ଚାହୁଁଛନ୍ତି, କାନ ହେଉଛନ୍ତି ରାହୁ। ଯେତେବେଳେ କାନରେ କୌଣସି ଜିନିଷଟା ଫୋଡ଼ା ଯାଉଛି, ଶରୀରକୁ ଆଘାତ ହେଲା ଏବଂ ଏହା ହେଉଛି ମଙ୍ଗଳ। ଯେତେବେଳେ କାନରେ ଆପଣ କୌଣସି ଜିନିଷକୁ ଫୋଡ଼େଇଲେ, କାନକୁ କାନ କିଏ ଏଠି ଫୋଡ଼ାନ୍ତି, ଏଠି ବହୁତ ଜାଗାରେ କାନ ଫୋଡ଼ାଯାଏ। ମନେ ରଖନ୍ତୁ, ଯଦି ମଙ୍ଗଳବାର ହୋଇଥିବ ଏବଂ ଚନ୍ଦ୍ରମା ଆଦ୍ରା ନକ୍ଷତ୍ରରେ, ସ୍ୱାତି ନକ୍ଷତ୍ରରେ ଏବଂ ଶତଭିଷା ନକ୍ଷତ୍ରରେ ଥିବେ, ସେଦିନ କାନ ଫୋଡ଼େଇଲେ ବହୁତ ଶୁଭ ହେବ। କ'ଣଟା ଶୁଭ ହେବ? ଯେଉଁଦ୍ୱାରା କି ଆପଣଙ୍କର କୌଣସି ଏକ କଷ୍ଟଟା ସେ ଜାଗାରେ କଟିଯିବ। କାହିଁକି ରାହୁଙ୍କ ନକ୍ଷତ୍ରରେ ମଙ୍ଗଳବାର ଦିନ ଆମେ ମଙ୍ଗଳବାରକୁ ନେଲେ ଏବଂ ରାହୁଙ୍କର ନକ୍ଷତ୍ରକୁ ନେଲେ, ରାହୁ ମଙ୍ଗଳ ଆକ୍ସିଡେଣ୍ଟ କରିଥାନ୍ତି, ବ୍ଲଡ଼ ବାହାର କରିଦେବା, ଭୟ ଦେବା, କଷ୍ଟ, ଶରୀରରେ କ୍ଷତ ଦେବା, ଏସବୁ ଦେଇଥାନ୍ତି। ଯଦି ଆମେ ଏଇ ନକ୍ଷତ୍ରରେ ମାନେ ମଙ୍ଗଳବାର ହୋଇଥିବ ଏବଂ ରାହୁଙ୍କ ନକ୍ଷତ୍ରରେ ଚନ୍ଦ୍ରମା ଥିବେ, ସେଦିନ ରାହୁ ମଙ୍ଗଳଙ୍କର ସଂଯୋଗ ହେଉଛି କି ନାହିଁ? ସେଦିନ ଆପଣ ଯଦି କାନ ଆଉ ନାକ ଫୋଡ଼ଉଛନ୍ତି, ନାକ କାନ ଫୋଡ଼େଇଲେ ଆପଣଙ୍କର ଅଲଗାର ପ୍ରୋବ୍ଲେମର କଷ୍ଟଟା ମାଇନସ୍ ହୋଇଯିବ। ସବୁ ଜିନିଷର ବାଲାନ୍ସ ହେଉଛି। ତେଣୁ ଏଟା ଶୀତ ପଡ଼ିଛି, ଯଦି କାନ ପିଲାମାନଙ୍କର ଫୋଡ଼େଇବାର ଅଛି, ତେଣୁ ଆପଣ ଦେଖିବେ ମଙ୍ଗଳବାରଟା ବହୁତ ସମୟରେ ମୁଁ କହିଛି ନା, ଆପଣଙ୍କର ରିଙ୍ଗ ଫିଙ୍ଗରୁ ମାନେ ଟିକେ ଛୁଞ୍ଚିରେ ଟପ୍ କି ଫୋଡ଼ି ଦେଇକି ବ୍ଲଡ଼ ଦୁଇ ବୁନ୍ଦା ମାଟିରେ, ଦୁଇ ବୁନ୍ଦା ଜଳରେ ଦେଲେ ଆପଣଙ୍କର ଆକ୍ସିଡେଣ୍ଟ ହେବନି। ସତ।
ଆପଣଙ୍କର ବ୍ଲଡ଼ଟା ପୁରା ଦେଲା, ସେ ଜଳ ମାଟି ପୁରା ନେଲେ, ଜଳ ତତ୍ତ୍ୱ ପୃଥ୍ୱୀ ତତ୍ତ୍ୱ ନେଲା। ଆଉ ସବୁବେଳେ ଆମର ଆକ୍ସିଡେଣ୍ଟଟା ହେବ, ଆଇଦର ଜଳରେ ପଡ଼ିବ ନହେଲେ ମାଟିରେ ତ ବ୍ଲଡ଼ଟା ଯିବ ନା, ଥୋଡ଼ି ନା ଅଗ୍ନିରେ ପଡ଼ୁଛି ନା ଆକାଶରେ ଉଡ଼ୁଛି ନା ପବନରେ ବାୟୁ ତତ୍ତ୍ୱକୁ ଯାଉଛି ନା ଅଗ୍ନି ତତ୍ତ୍ୱକୁ ଯାଉଛି। ଆମର ଆକ୍ସିଡେଣ୍ଟଟା ହେଲେ ସବୁବେଳେ ପୃଥ୍ୱୀ ତତ୍ତ୍ୱରେ ଯାଉଛି। ବାଇଚାନ୍ସ କେଉଁଠି ଜଳରେ ନଦୀ ବ୍ରିଜ୍ ଫ୍ରିଜ୍ରେ ଆକ୍ସିଡେଣ୍ଟ ହେଲେ ବ୍ଲଡ଼ଟା ଜଳକୁ ଗଲା। ସେଥିପାଇଁ ଜଳ ଆଉ ମାଟି ଦେଲେ କେବେ ବି ଜଳ ଆଉ ମାଟିରେ ଆକ୍ସିଡେଣ୍ଟ କେବେ ହେବନି। ସେଇଭଳି ଭାବରେ ଏବେ ଏଇଥିପାଇଁ କହିଲି କି ପୌଷ ମାସରେ ଶୀତ ଅଧିକ ହୋଇଥାଏ, ତ ଶୀତରେ କାନ ଫୋଡ଼ାନ୍ତି। କାନ ଫୋଡ଼େଇବେ ମଙ୍ଗଳବାରରେ, ଯେମିତି କହିଲି ସେମିତି ପିଲାମାନଙ୍କର କାନ ଫୋଡ଼େଇଲେ ତାଙ୍କର କୌଣସି ଏକ ଯଦି ପୀଡ଼ା ଥିବ, କଷ୍ଟ ଥିବ, କେବେ ବି ଶରୀରରେ ଅସ୍ତ୍ର ଲାଗିବାର ପ୍ରୋବ୍ଲେମଟା କମିଯିବ। ଯେଉଁଟା ପୀଡ଼ାଟା ଥିବ ସେ ପୀଡ଼ା ତାଙ୍କର କଟିଯିବ। ଏଟାକୁ ଆପଣ ଯଦି ମନେ ରଖିଥିବେ, ସେମିତି କଲେ ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମିଠା କଥା କହିବେ, ମିଠା କଥା ଶୁଣିବେ ମଧ୍ୟ। ଅନଲାଇନ୍ ସପିଂ ଭଲ ରହିବ। ଭାଇ ଭଉଣୀ, ପଡ଼ୋଶୀ, କଲିଗ ଏମାନଙ୍କ ସହିତ ଆପଣ ସୁନ୍ଦର ସମୟ କାଟିବେ। ଆପଣଙ୍କୁ ଆପଣଙ୍କର ଷ୍ଟାଫ୍ କେହି ମାନେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସପୋର୍ଟ ଦେଲା ଭଳି କେହି ବ୍ୟକ୍ତି ଆପଣଙ୍କୁ ମିଳିଯାଇପାରନ୍ତି। ଆପଣଙ୍କ ପାଖକୁ ଖୁସି ଆସିବ, ଆପଣ ସମ୍ମାନିତ ହେବେ, ଶିକ୍ଷାର ଉନ୍ନତି ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, ଅନଲାଇନ୍ ସପିଂ ଭଲ ରହିବ। ନୂଆ ଫୋନ୍, କ୍ୟାମେରା, ଲ୍ୟାପଟପ୍ ଏସବୁ ଆପଣ ନେଇପାରନ୍ତି। ଡିଜିଟାଲରେ ଆପଣ ଯଦି କାର୍ଯ୍ୟ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ ଆପଣ ଅଛନ୍ତି, ଏସବୁଥିରେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ। ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ କରିବେନି। କୌଣସି କଥା ଯଦି ଭଲ ନ ଲାଗୁଛି ଆପଣ ସାଇଡ଼୍ ହେଇଯିବେ। ଯୁକ୍ତିତର୍କ ବିଲକୁଲ ବି ଆଜି କରିବେନି। ଖାଦ୍ୟ ଉପରେ ଧ୍ୟାନ ରଖିବେ, ବାଣୀ ଉପରେ ଧ୍ୟାନ ରଖିବେ। ଆପଣଙ୍କର ଇନକମ୍ ସୋର୍ସ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଭିତରେ କୌଣସି ଜାଗାରେ ଏହାକୁ ଡିସକ୍ଲୋଜ୍ କରିବେନି, ପ୍ରୋବ୍ଲେମ୍ ଆସିବ ଆପଣଙ୍କୁ। କଳା କ୍ଷେତ୍ରରେ ଅଛନ୍ତି ଆପଣ, ଶାଢ଼ୀର ବିଜନେସ୍ ଅଛି, ଆପଣଙ୍କର ମେଡ଼ିସିନର ବିଜନେସ୍ ଅଛି, ଆପଣଙ୍କର ଜଳ ଉପରେ ବିଜନେସ୍ ଅଛି, ଏ ବହୁତ ଭଲ ଆସିବ। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ପରିବାର ଭିତରେ ମତଭେଦ ମତାନ୍ତରକୁ ଆଭଏଡ଼ କରିନେବାଟା ଠିକ୍ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ର ଶୁଭଫଳ ଆପଣଙ୍କୁ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ନିଜ ଭିତରେ ପରିବର୍ତ୍ତନ ଆଣିବାକୁ ଚାହିଁବେ। ନିଜେ କେମିତି ଖୁସି ରହିବେ, ନିଜର ଲାଇଫଷ୍ଟାଇଲ୍ କିଭଳି ଭାବରେ ବଦଳିବ, ନିଜର ବିଜନେସ୍ କେମିତି ଭଲ ହେବ, ନିଜର ପାଠପଢ଼ା କିଭଳି ଭଲ ହେବ, ନିଜର ପ୍ରତ୍ୟେକଟି କାର୍ଯ୍ୟରେ ଆଉ ଦୁଇ ପାଦ କିଭଳି ଆଗକୁ ବଢ଼ିବେ, ସମାଜ ସହିତ ଖାପ ଖୁଆଇ ଚଳିପାରିବେ, ବହୁତ କିଛି ନେଗେଟିଭକୁ ବାହାର କରିକି ବହୁତ କିଛି ପଜିଟିଭ୍ ଆଡ଼କୁ ଆପଣ ଯିବେ। ଏ ସବୁଥିରେ ଆପଣଙ୍କର ମନ ଆଜି ରହିବ। ତାରି ଉପରେ ଆପଣ ଗୋଟେ step by step, step by step ଆପଣ କାର୍ଯ୍ୟ କରି ଚାଲିବେ। ବହୁତ ଏନର୍ଜେଟିକ୍ ରହିବେ, ବହୁତ ଚୁଲବୁଲି ରହିବେ, ବହୁତ ଖୁସି ରହିବେ। ଅସ୍ଥିରତା ମଧ୍ୟ ବୃଦ୍ଧି ପାଇବ। ସାଙ୍ଗସାଥୀଙ୍କ ଗହଣରେ ରହିବେ। ବ୍ୟବସାୟରେ ବୃଦ୍ଧି ସହିତ ଅର୍ଥ ପାଖକୁ ଆସିବ। ଖୁସି ମିଜାଜର ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ଅଧିକ ରହିଛି। ଇମୋସନ୍ ଭାବରେ, ଇମୋସନଟା ଏଇଭଳି ଭାବରେ ଆପଣ ରହିବ, ନ ଦେବା ଜାଗାରେ ଦେବେ, ଦେବା ଜାଗାରେ ଦେବେନି। ଏଇଭଳି ଭାବରେ ମାନେ ମନର ପରିବର୍ତ୍ତନ ଆସିବ। ଆପଣ ଠିକ୍ ଭୁଲ ଜାଣିପାରିବେନି। ତେଣୁ ନିଜର ଅନୁସାରେ ମତ ନେଇ କିଛି କାର୍ଯ୍ୟ ନ କରିବାଟା ଭଲ ରହିବ। ଗୁରୁଜନଙ୍କର, ମା ବାପାଙ୍କର ପରାମର୍ଶରେ ବା ପାଖରେ ଯଦି କିଏ ଗୁରୁଜନ ଥିବେ ତାଙ୍କ ସହିତ କଥାବାର୍ତ୍ତା କରି ଆପଣ କାର୍ଯ୍ୟ କରିବେ। ଚୋରିର ସମ୍ଭାବନା, ଇମୋସନ୍ ଡ୍ରେନ୍ ହେବ, ବିବାଦୀୟ ପରିସ୍ଥିତି, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି, ସମସ୍ୟା ଅଧିକ ଦେଖାଦେବ, ମନରେ ଅସ୍ଥିରତା ବୃଦ୍ଧି ପାଇବା ସହିତ ବିବାଦୀୟ ପରିସ୍ଥିତି ଆଡ଼କୁ କଥା ଯାଇପାରେ। ପାଠପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ, କିଛି ଲସ୍ର ସମ୍ଭାବନା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା ଆଳୁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ହଜି ଯାଇଥିବା ଜିନିଷକୁ ଫେରି ପାଇବେ, ଲସ୍ ହେଇଯାଇଥିବା ଜିନିଷଟା ଆପଣଙ୍କର ବାଲାନ୍ସ ହୋଇଯିବ, ସମ୍ମାନ ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ।
ଖର୍ଚ୍ଚରୁ ଅଟକି ଯିବେ। ବିଜନେସରେ ଲାଭବାନ ରହିବେ। ଦୂର ଜାଗାକୁ ଯାତ୍ରା କରିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଅନେକ କିଛି କାର୍ଯ୍ୟରେ ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ରାଜନୀତି କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। ବ୍ୟବସାୟରେ ବୃଦ୍ଧି, ଉପହାର ଆପଣଙ୍କୁ ମିଳିବ। ବ୍ୟାଙ୍କ ବାଲାନ୍ସର ଯେଉଁ ପ୍ରୋବ୍ଲେମ୍ ଥିଲା ତାହା ଦୂର ହୋଇଯିବ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ର ପ୍ରଶସ୍ତ ରହିଛି। ଅନେକ ଦିନରୁ ଅଟକିଥିବା କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ସମ୍ମାନିତ ହେବେ। ଅପରଚ୍ୟୁନିଟି ଆସିବ। ଖୁସି ଆପଣଙ୍କ ପାଖକୁ ଆସିବ। ଡାଉଟ୍ ଆପଣଙ୍କର କ୍ଲିଅର ହେବ। ସ୍ଥାନ ପରିବର୍ତ୍ତନ ହେବ। ଶିକ୍ଷାରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଜନେସ୍ ଆପଣଙ୍କର ଭଲ ହେବ। ଇଣ୍ଟରଭ୍ୟୁ ଭଲ ହେବ। ପ୍ରମୋସନ୍ ହୋଇପାରେ। ନୂଆ ଅପରଚ୍ୟୁନିଟି ହାତ ମୁଠାକୁ ଆସିବ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ଅପେକ୍ଷାରେ ଅଛି। ସମାଜ ସେବାର କାର୍ଯ୍ୟ କରି ପ୍ରଶଂସା ପାଇବେ। ଆୱାର୍ଡ଼ କିଛି ପାଇପାରନ୍ତି ଆପଣଙ୍କର କର୍ମକ୍ଷେତ୍ରରେ। ରେଷ୍ଟଲେସ୍ ରହିବେ। ସିନିୟରଙ୍କ ସହିତ କୌଣସି ଏକ ପ୍ରୋବ୍ଲେମ୍ ଥିଲା, ସିନିୟରଙ୍କ ସହିତ କଥାବାର୍ତ୍ତା କରି ଏହାକୁ ସର୍ଟ ଆଉଟ୍ କରିନେବେ। ବହୁତ ଭଲ ରହିଛି ଆପଣଙ୍କ ପାଇଁ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ। ମନ ଆପଣଙ୍କର ଖୁସି ରହିବ। ବହୁତ ସାରା କାର୍ଯ୍ୟରେ ଆପଣ ସଫଳତା ପାଇବେ। ଯେଉଁମାନେ ଯେଉଁ ବୟସରେ ଯେମିତି ଭାବରେ ଅଛନ୍ତି, ଛୋଟ ପିଲା ତାର ପାଠ ପଢ଼ାରେ ମନ ଦେବ। ହାୟର ଏଜୁକେସନରେ ଅଛନ୍ତି, କ୍ୟାରିୟର ଓରିଏଣ୍ଟେଡ୍ ଜବ୍ ଆପଣଙ୍କୁ ମିଳିବ। ଇଣ୍ଟରଭ୍ୟୁ ଭଲ ହେବ। ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଜ୍ଞାନ ଗ୍ରହଣ କରିବା, ସାଧୁ ସନ୍ନ୍ୟାସୀଙ୍କ ଗହଣରେ ରହିବା, ପୂଜା ପାଠ କରିବା, ଏସବୁ ରହିବ। ସମାଜ ସେବାର କାର୍ଯ୍ୟରେ ଆପଣ ଆଜି ଲାଗି ରହିବେ। ଅପରଚ୍ୟୁନିଟି ବହୁତ ଆସିବ। ଦୂର ଜାଗାକୁ ଯାତ୍ରା କରିବେ। ଭଗବାନଙ୍କର ପୂଜା ପାଠ ଦର୍ଶନ ଭଲ ରହିବ। ନୂତନ ଜିନିଷ କିଣାକିଣି କରିପାରନ୍ତି। ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ହୋଇପାରେ। କୌଣସି ଏକ କାର୍ଯ୍ୟର ମାନେ ଅଧାରୁ ଆପଣ ବ୍ରେକ୍ କରି ରଖିଥିଲେ, ସେ କାର୍ଯ୍ୟକୁ ପୁନର୍ବାର ଆପଣ ଆରମ୍ଭ କରିପାରନ୍ତି। ଅନେକ କିଛି ଡାଉଟ୍ ଆପଣଙ୍କ ମନରୁ କ୍ଲିଅର ହେବ। ଅନେକ କିଛି ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରୁ ଚାଲିଯିବ। ଖୁସିର ଲହଡ଼ି ଆଜି ଆପଣଙ୍କ ଭିତରେ, ଏକ ନୂତନ ସୂର୍ଯ୍ୟୋଦୟ, ମାଟି ଛୁଇଁଲେ ସୁନା ଦିନ ସେଇଭଳି ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ ବି ଠିକ୍ ହେବ। କୌଣସି ଜାଗାରେ ଆପଣଙ୍କର ରିଲେସନସିପ୍ର କିଛି ପ୍ରୋବ୍ଲେମ୍ ଥିଲା, ଏହା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ମିଟିଂ ବି ଭଲ ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସନ୍ତାନ ସୁଖ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କମ୍ୟୁନିକେସନ୍ ବି ଷ୍ଟ୍ରଙ୍ଗ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଦହି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଭିନ୍ନ ପ୍ରକାରର କାର୍ଯ୍ୟକୁ ନେଇ ଆପଣ ବାଧା ବା କିଛି କଷ୍ଟର ସମ୍ମୁଖୀନ ହୋଇପାରନ୍ତି। କଳହ ଦେଖାଦେବ। ମନ ଅଶାନ୍ତ ରହିବ। ମାଇଣ୍ଡ ବହୁତ ସାରା ଡିଷ୍ଟର୍ବ ଭିତରେ ରହିବ। ପ୍ରତିଶୋଧ ପରାୟଣ ମନ ଏମିତି ଆସିବ, କରିବେନି କିଛି। ସମୟ ଚାଲିଗଲେ ସବୁ ଠିକ୍ ହୋଇଯିବ। ଟିକେ ପେସେନ୍ସ ଦରକାର, ଧୈର୍ଯ୍ୟ ଧରି ରଖିବେ। ଟ୍ୟାକ୍ସର ପ୍ରୋବ୍ଲେମ୍, ଦୂର ଜାଗା ସମ୍ବନ୍ଧୀୟ ଯାତ୍ରାରେ କଷ୍ଟ। ବିଶେଷ ଭାବରେ ଆପଣଙ୍କର ପବନ ଯେଉଁ ଜାଗାରେ ବହୁତ ଦେଉଥିବ, ଖୋଲା ଜାଗା, ପବନ ଜାଗା, ନଦୀ, ବ୍ରିଜ୍, ଏସବୁରେ ଟିକେ ଧୀରେ ସୁସ୍ଥ ଭାବରେ ଯାତାୟାତ କରିବେ। ଏ ଜାଗାଟା ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ୍ ରହିଛି। ଆପଣଙ୍କୁ କୌଣସି ଆପଣ ବହୁତ ଆଶା ରଖିଥିବେ, ମୋତେ ଇଏ ସପୋର୍ଟ ଦେଉ ବା ମୋତେ ଇଏ ସାହାଯ୍ୟ କରୁ, ହେବନି। ଧୋକାର ଚାନ୍ସ ଆଜି ଅଧିକ। ରିଲେସନସିପ୍କୁ ନେଇ ଆପଣଙ୍କର କଷ୍ଟ ରହିଛି। ବହୁ ଜିନିଷ ପରିଶ୍ରମ ପରେ ଆପଣଙ୍କୁ ମିଳିବ। ଏତେ ଇଜି ହେବନି ଆଜି ଆପଣଙ୍କ ପାଇଁ କୌଣସି ଜିନିଷ। ମନରେ କଷ୍ଟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, ରିଲେସନସିପ୍ର କଷ୍ଟ ରହିବ। କାହାର କଥା ଆପଣଙ୍କୁ ଆଘାତ ଦେବ, କିନ୍ତୁ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ମଧ୍ୟ ରହିଛି। ପ୍ୟାନ୍ କାର୍ଡ଼ ହେଲା, ପାସପୋର୍ଟ ହେଲା, ଆଧାର ହେଲା, ଆକୁ ନେଇ କିଛି ଗୋଟେ ଇସ୍ୟୁ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ନୃସିଂହ ଭଗବାନଙ୍କୁ ଆଜି ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ବି ଆସିବ, ସମ୍ମାନ ବି ମିଳିବ, ବିଜନେସ୍ ବି ଭଲ ହେବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, ଲୋକ ସମ୍ପର୍କ ବଢ଼ିବ, ନୂତନ ଭାବରେ କୌଣସି ଜୁଏଲାରୀ କିଣାକିଣି କରିପାରନ୍ତି। ଏସବୁ ଭଲ ଥିବା ଭିତରେ ଆପଣଙ୍କର ମନଟା କେଉଁଠି ନା କେଉଁଠି ଟିକେ ଊଣା ରହିବ। ଏଇଟା ହେଲାନି, ଏଇଟା ହେଇଥିଲେ ଏଇଟା ହେଇଥାନ୍ତା।
ଆଜି ମନଟା ଭଟକିବ, ଗୋଟେ କେଉଁଠି ନା କେଉଁଠି ସ୍ଥିର ଭାବରେ ରହିପାରିବ ନାହିଁ ମନ। ବହୁତ ମନଟା ଭିତରଟା ଆପଣଙ୍କର ଡିଷ୍ଟର୍ବ ରହିବ, କିନ୍ତୁ ବାକି ସବୁ କାର୍ଯ୍ୟ ଗୁଡ଼ାକ ବାହାରୁ ଦେଖିବାକୁ ସୁନ୍ଦର ରହିବ ଆଉ ସବୁ କାର୍ଯ୍ୟ ଆପଣଙ୍କର ହେବ, ମନ ଭିତରଟା ଊଣା ରହିବ। ହେଲ୍ଥର କେୟାର ନେବେ, ଇମୋସନାଲ ବେଶୀ ହେବେନି। କୌଣସି ଏକ କାର୍ଯ୍ୟକୁ ବହୁତ ଅଧିକ ଭାବରେ ନ ହେଉଛି ପରେ ଦେଖିବା, ତାକୁ ଅଧିକ ଭାବରେ ଭାବି କଷ୍ଟ ଦେବେନି ମନକୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କର ଲିଙ୍ଗରେ ମହୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସକୁ ନେଇ ପ୍ରୋବ୍ଲେମ୍ କିଛି ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ମତଭେଦ ଦେଖାଦେଇପାରେ ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ହେଲ୍ଥକୁ ନେଇ ପ୍ରୋବ୍ଲେମ୍ ହୋଇପାରେ। ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗିବେ। ଶତ୍ରୁ ପୀଡ଼ା ରହିଛି, କଳହ ଦେଖାଦେବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ପରିଶ୍ରମ ଅଧିକ ରହିବ, ମନ ବିଚଳିତ ରହିବ, ଡିଷ୍ଟର୍ବ କିଛି ଆସିପାରେ ମନ ଭିତରେ, ଚୋରିର ସମ୍ଭାବନା ରହିଛି, ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, ପାଠ ପଢ଼ାକୁ ନେଇ କିଛି ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ କିଛି ବାଧା ରହିଛି, କେହି ଆପଣଙ୍କୁ କିଛି ପ୍ରେସର କରିପାରନ୍ତି। କୌଣସି ଏକ କାର୍ଯ୍ୟ ଇଚ୍ଛା ନଥିଲେ ବି ବାଧ୍ୟ ଏ କାର୍ଯ୍ୟ କରିବା ପାଇଁ, ସମ୍ମାନ ହାନିର ଯୋଗ ରହିଛି, କିଛି ଲସ୍ କଷ୍ଟମରଙ୍କ ସହିତ ଯଦି ଆପଣ ବିଜନେସ୍ କରୁଛନ୍ତି, କୌଣସି କଷ୍ଟମର ସହିତ ଯେମିତି ପ୍ରୋବ୍ଲେମ୍ ନ ହୁଏ, ଆପଣଙ୍କର ଲାଇଫ୍ ପାର୍ଟନର ସହିତ ପ୍ରୋବ୍ଲେମ୍ ନ ହୁଏ, ଆପଣଙ୍କ ଶତ୍ରୁଙ୍କ ସହିତ ପ୍ରୋବ୍ଲେମ୍ ନ ହୁଏ, ତା ପ୍ରତି ଆପଣ ବହୁତ ଭଲ ଭାବରେ ଧ୍ୟାନ ରଖିବେ, କାରଣ ଏଇମାନଙ୍କ ନେଇ ହିଁ ଆଜି ଆପଣଙ୍କର ଦିନ। ସୂର୍ଯ୍ୟ ଉଦୟ ରାତ୍ରର ଶୋଇବା ପର୍ଯ୍ୟନ୍ତ, ଉଠିବା ରାତ୍ର ଭିତରେ ଏଇମାନଙ୍କୁ ନେଇ କିଛି ଗୋଟେ ଇସ୍ୟୁ ହୋଇପାରେ। ସପୋଜ ଆପଣ ବିବାହ କରୁନାହାନ୍ତି, ଆପଣ ବିଜନେସ୍ କରୁନାହାନ୍ତି, ଆପଣଙ୍କର ମାନେ ବିବାହ କରୁନାହାନ୍ତି ମାନେ ପାର୍ଟନର ନାହିଁ, ଆପଣ ବିଜନେସ୍ କରୁନାହାନ୍ତି ମାନେ ଆପଣଙ୍କର କଷ୍ଟମର ନାହିଁ, ପବ୍ଲିକ୍ କଣ୍ଟାକ୍ଟରେ ଆପଣ ନାହାନ୍ତି, ସେ କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ଆଜି ମିତ୍ର ଭଳି ବ୍ୟବହାର କରିବେ। ଯେ ଆପଣଙ୍କୁ ଲାଗିବ ସୂର୍ଯ୍ୟ ଆଜି କେଉଁ ଦିଗରେ ଉଦୟ ହୋଇଛନ୍ତି। ଯେଉଁ ଜାଗାରୁ ଆପଣ ବହୁତ ନେଗେଟିଭ୍ ଥିଲେ ସେ ଜାଗାରୁ ପଜିଟିଭ୍ ମିଳିବ। ଯେଉଁ ଜାଗା ଆପଣଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ କରିଥିଲା ସେ ଜାଗା ଆପଣଙ୍କୁ ପଜିଟିଭ୍ ଦେବ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ନୂତନ ଜିନିଷ କିଛି ଆପଣ କିଣାକିଣି କରିପାରନ୍ତି, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଆପଣଙ୍କର ସ୍ପିଚ୍ ବହୁତ ଭଲ ରହିବ। ଯଦି ଆପଣ ସଭା ସମିତିରେ ସ୍ପିଚ୍ ଦେଉଛନ୍ତି, ଆପଣଙ୍କର କଥାକୁ ବହୁତ ଜଣ ଫଲୋ କରିବେ, ଆପଣଙ୍କୁ ବହୁତ ସାରା ସମ୍ମାନ ମିଳିବ, ବହୁତ ସାରା ଖୁସି ଆପଣ ରହିବେ, ବହୁତ ସାରା କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କୌଣସି ଏକ ରିଲେସନସିପ୍କୁ ନେଇ କିଛି କଷ୍ଟ ଥିଲା, ବାଧା ଥିଲା, ତାହା ଠିକ୍ ହୋଇଯିବ। ସମ୍ମାନର ସହିତ ବହୁତ କିଛି କାର୍ଯ୍ୟ ଆଜି ଆପଣ କରିବେ, ବହୁତ କିଛି ଦୁଃଖ ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିବାଦ ଭିତରୁ ବାହାରି ଆସିବେ, ଖୁସି ଏବଂ ଆନନ୍ଦ ଭିତରେ ରହିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଭଲ ଗୀତ ଗାଆନ୍ତି, ଭଲ ଡ୍ୟାନ୍ସ କରନ୍ତି, ଭଲ ମାନେ ଆର୍କିଟେକ୍ଟ ଅଛନ୍ତି, ବହୁତ ଭଲ ଡିଜାଇନର ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ଅନେକ ପ୍ରକାରର ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଖାଦ୍ୟ ବି ଭଲ ମିଳିବ, ମୁଭି ବି ଦେଖିବେ, ମ୍ୟୁଜିକ୍ ବି ଶୁଣିବେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ବହୁତ ଭଲ କରିବେ, ମିଡ଼ିଆକୁ ଟଚ୍ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନ ଦେଖାଦେବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ କିଛି ଭଲ ରହିବ। ମାଙ୍କ ସହିତ ଆପଣ ସୁନ୍ଦର ଭାବରେ ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ, ରୋଷେଇ ଭଲ କରିବେ, ଖାଇବାକୁ ଦେବେ, ଘର ପାଇଁ ଜିନିଷ ଆଣିବେ, ଘରକୁ ସଜାଡ଼ିବେ, ଗାର୍ଡେନିଂ କରିବେ, ପିଲାମାନଙ୍କର କେୟାର ନେବେ, ପରିବାର ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବେ ଯେଉଁମାନେ ସେମାନଙ୍କର କର୍ମକ୍ଷେତ୍ର ଶୁଭ ରହିବ, ପ୍ରଶଂସା ଆପଣଙ୍କୁ ମିଳିବ, ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବହୁତ ସାରା ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।